ପର୍ଯ୍ୟାୟ ନାମାଙ୍କନର ଶେଷ ତାରିଖ। ତେବେ ସେପଟେ ଟିକେଟ୍ ଟେନସନ୍ କିନ୍ତୁ ଥମିବାର ନାଁ ନେଉନାହିଁ। ବିଶେଷ କରି ଉପକୂଳ ଓଡ଼ିଶା ଦଳଗୁଡ଼ିକ ପାଇଁ ଟେନସନ୍ ବେଶୀ ହେଲାଣି। ଆଉ ଏହି ଟେନସନ୍ ବିଜେଡିରେ ହିଁ ଅଧିକ ଦୃଶ୍ୟମାନ ହେଉଛି। ଉପକୂଳ ଓଡ଼ିଶା ପାଇଁ ପ୍ରାର୍ଥୀ ହେବା ଲାଗି ଆଶାୟୀଙ୍କ ସହିତ ସେମାନଙ୍କ ସମର୍ଥକ ନବୀନ ନିବାସରେ ଅସମ୍ଭାଳ ଭିଡ଼ ଜମାଉଛନ୍ତି। ଏପରିକି ସ୍ଥିତି ଠେଲାପେଲା ଯାଏଁ ମଧ୍ୟ ଯାଇଛି। ଟିକେଟ୍ ପାଇଁ ନବୀନ ନିବାସ ଆଗରେ ଠେଲାପେଲା ଏବଂ ମୁହାଁମୁହିଁ ସ୍ଥିତି। ଜଣେ ବିଧାୟକଙ୍କ ସମର୍ଥକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ନିଆଳି ବିଧାୟକଙ୍କ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ରାସ୍ତାରେ ବସି ରହିଛନ୍ତି ବିଧାୟକଙ୍କ ବିରୋଧୀ ଗୋଷ୍ଠୀ। ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ। ସେପଟେ କିନ୍ତୁ ଟିକେଟ୍ ଟେନସନ୍ ଆହୁରି ଘନଉଛି। ବିଶେଷ କରି ଉପକୂଳ ଓଡ଼ିଶା ଦଳଗୁଡ଼ିକ ପାଇଁ ଟେନସନ୍ ବେଶୀ ହେଲାଣି। ଆଉ ଏହି ଟେନସନ୍ ବିଜେଡିରେ ହିଁ ଅଧିକ ଦୃଶ୍ୟମାନ ହେଉଛି। ଆଜି ମଧ୍ୟ ସ୍ଥିତି ଦେଖିବାକୁ ମିଳିଥିଲା ନବୀନ ନିବାସ ଆଗରେ, କିଭଳି ଭାବରେ ଜଣେ ବିଧାୟକଙ୍କ ସମର୍ଥକ ଏବଂ ବିରୋଧୀ ମୁହାଁମୁହିଁ ହୋଇଛନ୍ତି।
ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଯୋଉ ଲାଞ୍ଚ ଖାଇଛନ୍ତି, ମୁଁ କହୁନାହିଁ, ଏଇ ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନେ ଗଣମାଧ୍ୟମରେ ସବୁବେଳେ ବାଜିଥିଲା। ଗ୍ୟାଙ୍ଗଷ୍ଟର ସହିତ ସମ୍ପୃକ୍ତି ଆରମ୍ଭ କରି ଲାଟ୍ରିନରେ ପିସି, ବିଧବା ଭତ୍ତାରେ ପିସି, ବାର୍ଦ୍ଧକ୍ୟ ଭତ୍ତାରେ ପିସି, ଇନ୍ଦିରା ଆବାସରେ ପିସି, ଯୋଉ ଗୁଣ୍ଡାଗର୍ଦି ଆଜି ରାଜରାସ୍ତାକୁ ନେଇକି ଆଜି ମୋତେ ବାଡ଼େଇଛନ୍ତି, ମୋ କର୍ମୀକି, ମୋ ମହିଳାଙ୍କୁ, SHG group ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରୁଛୁ, ଏ ପ୍ରମୋଦ ମଲ୍ଲିକ ହଟେଇ ଦିଅନ୍ତୁ।
ଗୁଣ୍ଡା ଲଗେଇ ବାଡ଼େଇଛନ୍ତି, ଆମ ମହିଳାମାନଙ୍କୁ ବାଡ଼େଇଛନ୍ତି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଭଳି ଭାବରେ ନବୀନ ନିବାସ ଆଗରେ ଆଜିର ସ୍ଥିତି ଦେଖିବାକୁ ମିଳିଥିଲା, ନିଆଳି ନିର୍ବାଚନ ମଣ୍ଡଳୀର ଆଶାୟୀ ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ ଏବଂ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯୋଉ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମର୍ଥକ ମାନେ ଆଜି ଆସିଥିଲେ ଦାବି କରିବାକୁ ଯେ ପ୍ରମୋଦ ମଲ୍ଲିକଙ୍କୁ ପୁଣି ତୃତୀୟ ଥର ପାଇଁ ବିଧାୟକ ଟିକେଟ ମିଳୁ, କାରଣ ସେ ଅଲରେଡି ଦୁଇଥର କନଜିକ୍ୟୁଟିଭଲି ନିଆଳିରୁ ଜିତି ଆସୁଛନ୍ତି।
ହୁଁ ହୁଁ
କିନ୍ତୁ ତାଙ୍କୁ ବିରୋଧ କରିକି ତୃପ୍ତି ରଞ୍ଜନ ବେହେରା ନାମକ ଆଉ ଜଣେ ଯୁବ ଆଶାୟୀ, ସିଏ ମଧ୍ୟ ତାଙ୍କର କିଛି ସମର୍ଥକଙ୍କୁ ନେଇକି ଆସିଥିଲେ ଟିକେଟ ଲବି ପାଇଁ। ତ ଉଭୟ ଗୋଷ୍ଠୀ ଯେତେବେଳେ ମୁହାଁମୁହିଁ ହେଇଥିଲେ, ତେଣୁ ଧକ୍କାମୁଖୀ ହେଇଥିଲା ଏବଂ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଯୋଉ ସମର୍ଥକ ମାନଙ୍କର ସଂଖ୍ୟା ଯେହେତୁ ଅଧିକ ଥିଲା, ସେମାନେ ତାଙ୍କୁ ବାଡେଇକି, ମାନେ ଧକ୍କା ଦେଇକି ଦୂରକୁ ନେଇଯାଇଥିଲେ ଏବଂ ତାକୁ ନେଇକି କିଛି ସମୟ ପର୍ଯ୍ୟନ୍ତ ହଟ୍ଟଗୋଳ ଲାଗି ରହିଥିଲା। ତାପରେ ସେମାନେ ପ୍ରତିବାଦ କରିକି ରାଜରାସ୍ତା ଉପରେ ଧାରଣାରେ ବସିଥିଲେ। ଏ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା ଯେ ବାସ୍ତବରେ ଟିକେଟ ପାଇଁ ଯୋଉମାନେ ଲବି କରୁଛନ୍ତି, ସେମାନେ ବର୍ତ୍ତମାନ ଏଇ ଲେବୁଲକୁ ଗଲେଣି, ଅର୍ଥାତ୍ କୋଉଠି ନା କୋଉଠି ଏଇଟା ଦଳ ଭିତର ଅନ୍ତଃକନ୍ଦଳ ସାମ୍ନାକୁ ଆସୁଛି, ଏକଥା ସ୍ପଷ୍ଟ ହଉଛି।
ହୁଁ
ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ ଆଜି ପ୍ରଭାତ ତ୍ରିପାଠୀ, ଯିଏକି ବାଙ୍କିର ବିଧାୟକ ଅଛନ୍ତି, କିନ୍ତୁ ସିଏ ବର୍ତ୍ତମାନ 2 ଦିନ ତଳେ ଯୋଉ ସଂକେତ ଦେଇଛନ୍ତି ଯେ ତାଙ୍କ ପୁଅ ବାଙ୍କିରୁ ଟିକେଟ ପାଉ ବୋଲି, ଏବଂ ନବୀନଙ୍କୁ ସେ ମଧ୍ୟ 2 ଦିନ ତଳେ ଆସିଥିଲେ ଭେଟିବା ପାଇଁ ଯେ ଟିକେଟ ତାଙ୍କ ପରିବାରକୁ ମିଳୁ ବୋଲି, ତାକୁ ବିରୋଧ କରିକି ଆଜି ଶତାଧିକ କର୍ମୀ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ନାରାବାଜି କରିଛନ୍ତି ଏବଂ ସେମାନେ ମଧ୍ୟ ହଟ୍ଟଗୋଳ କରିଛନ୍ତି।
ହୁଁ
ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ମଧ୍ୟ ସମାନ ସ୍ଥିତି ସାମ୍ନାକୁ ଆସିଛି। ଅର୍ଥାତ୍ ଗୋଟେ ପଟେ ଯେତେବେଳେ ତୃତୀୟ ଆଉ ଚତୁର୍ଥ ଫେଜ୍, ପର୍ଟିକୁଲାରଲି ଯଦି କୋଷ୍ଟାଲ ବେଲ୍ଟର ଯେତେ ସବୁ ଅଛି କନଷ୍ଟିଚୁଏନ୍ସି, ତା ପାଇଁ ଲବି ନବୀନ ନିବାସ ଭିତରେ ଜୋରଦାର ଲବି ହଉଛି, ତ ସେତେବେଳେ ବାହାରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଯୋଉ ଆଶାୟୀ ମାନଙ୍କ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜୁଛି। ତେଣୁ ନିଶ୍ଚିତ ଭାବରେ ତୃତୀୟ ଆଉ ଚତୁର୍ଥ ଫେଜ୍ କସରତ, ବିଜୁ ଜନତା ଦଳର ଟିକେଟ କସରତ ଟିକେ ପୁରା ମାନେ ଟାଇଟ୍ ରହିବ ବୋଲି କୁହାଯାଉଛି, ଏଇଥିପାଇଁ ଯେ ଯେହେତୁ କୋଷ୍ଟାଲ ବେଲ୍ଟ ଏକ ପ୍ରକାର ବିଜୁ ଜନତା ଦଳର ଗଡ଼ ଅଛି, କାରଣ ଏଠି ବିଜେପି ବହୁତ କମ ସିଟ୍ ଜିତିଛି, କଂଗ୍ରେସ ମଧ୍ୟ ବହୁତ କମ ସିଟ୍ ଜିତିଛି। ତେଣୁ ଏଭଳି ସ୍ଥିତିରେ ବିଜେପି ଯେତେବେଳେ ଇନରୋଡ କରୁଛି କୋଷ୍ଟାଲ ଭିତରେ, ବିଜୁ ଜନତା ଦଳର ଯୋଉ ଆଶାୟୀଙ୍କ ଭିତରେ ଯଦି ଇନଫାଇଟ୍ ହଉଛି, ତାହେଲେ କୋଉଠି ନା କୋଉଠି ଗୋଟେ ଭୁଲ ବାର୍ତ୍ତା ଯାଇପାରେ।
ହୁଁ
ତ ସେଥିପାଇଁ ବୋଧ ହୁଏ ଟିକେଟ କସରତ ଯୋଉ ଚାଲିଛି ବିଳମ୍ବ ହଉଛି।
ହୁଁ
ଖୁବ ଶୀଘ୍ର ତ ନବୀନ କହିଛନ୍ତି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟର ଟିକେଟ ଘୋଷଣା କରିବେ, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ତମାମ ବଡ ନେତା ସେମାନେ ଟିକେଟ୍ ପାଇଁ ବର୍ତ୍ତମାନ ନବୀନ ନିବାସରେ ଲବି କରୁଛନ୍ତି କୋଷ୍ଟାଲ ଏରିଆର।
ହୁଁ ନିଶ୍ଚିତ ଭାବରେ ସୁକାନ୍ତ, ଟିକେଟ୍ ପାଇଁ ଲବି କରାଯାଉଛି ନବୀନ ନିବାସରେ ଏବଂ ଏପଟେ ବାହାରେ ଅଲଗା ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ହଟ୍ଟଗୋଳ ଗଣ୍ଡଗୋଳ ହେଉଛି ଏବଂ ଆଜିର ସ୍ଥିତି ନବୀନ ନିବାସ ସମ୍ମୁଖର ଯାହା ରହିଛି ନିଆଳି ନିର୍ବାଚନ ମଣ୍ଡଳୀକୁ ନେଇ କାହାକୁ ଟିକେଟ୍ ମିଳିବ, ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ସୁକାନ୍ତ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।